ଆଳୁ କାପସିକମ ଦୋ ପିଆଜ ଆଜି ବନେଇବା ପୁରା ସହଜରେ। ତ ଏଇଠି ତିନିଟା ଆଳୁ ନେବା, ଆଳୁର ଚୋପା କାଟିଦେବା, ତାପରେ ତାକୁ ସ୍ଲାଇସ୍ ସ୍ଲାଇସ୍ କରିକି କାଟିବା, ତାପରେ ପାଣିରେ ଭିଜିବା ପାଇଁ ଛାଡ଼ିଦେବା। ତାପରେ ଏପଟେ ମସଲା ସବୁ ନେବା। ମସଲା ନେବା ଗୋଟା ଜିରା, ଗୋଟା ଧନିଆ, ଦୁଇଟା ନେବା ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି, ଲବଙ୍ଗ ଏସବୁ ଦେବା ଆଉ ଗୋଟେ ପାଉଡ଼ର ବନେଇବା ବା ପେଷ୍ଟ ବନେଇବା। ତାପରେ ଗ୍ୟାସ୍ରେ କଢ଼େଇ ବସାଇବା, କଢ଼େଇରେ ତେଲ ଦେବା, ହିଙ୍ଗ ଦେବା, ତାପରେ ବାଟିକି ରଖିଥିବା ଆମେ ମସଲାକୁ ଦେବା। ତାପରେ ଟିକେ ଫ୍ରାଏ ହେଇଗଲା ପରେ କାଟିକି ରଖିଥିବା ଆଳୁକୁ ଦେବା। ଆଳୁ ଟିକେ ଫ୍ରାଏ ହେଇ ଆସିବା ପରେ ତାପରେ କଭର୍ କରିଦେବା। ତାପରେ ତାକୁ ଆମେ ଆଉ କିଛି ସମୟ ଏପଟ ସେପଟ କରି ମିକ୍ସ କରିବା। ତାପରେ ଏଇଠି ମସଲାରେ ନେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତା ଭିତରେ ଆମେ କାପସିକମ୍ ଆଉ ପିଆଜକୁ ଦେବା। ଦେଇ ସାରିଲା ପରେ ଭଲରେ ମିକ୍ସ କରିବା। ତାପରେ ମସଲା ଗୁଣ୍ଡ ଏସବୁ ଦେବା। ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବା, ମିକ୍ସ କରିବା, ତାପରେ କଭର୍ କରିଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ତ ରେଡ଼ି ହେଇଗଲା ଦେଖନ୍ତୁ ଏଇଠି ଆଳୁ କାପସିକମ୍ ଦୋ ପିଆଜ। ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.